ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ଜୟ ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ହରି ହରି।
ଅଖିଳ ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ ଆଶିଷ ଦାୟିନୀ ମୋର ସମସ୍ତ ମା ମାନେ, ସବ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା, ସବୁ ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥା ଲୋଟା ପ୍ରଣାମ। ଭଲରେ ଥାନ୍ତୁ ଆପଣମାନେ। ଈଶ୍ୱର ଆପଣଙ୍କର, ଆପଣଙ୍କ ପରିବାର ବର୍ଗର ମଙ୍ଗଳ କରନ୍ତୁ। ଆପଣଙ୍କୁ ସବୁବେଳେ ଭଗବାନଙ୍କର ଚରଣାରବିନ୍ଦ ଦର୍ଶନ କରିବାର ସୌଭାଗ୍ୟ ମିଳୁ। ଆପଣଙ୍କ ପରିବାରରେ ହସ ଖୁସି ବର୍ଦ୍ଧନ ହଉ, ଏହା ହିଁ କାମନା। ଆମ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ମଥୁରା ମଙ୍ଗଳର ଏ ପୁଣ୍ୟ ପ୍ରାଙ୍ଗଣକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟ କଂସର ମନ୍ତ୍ରଣା। ଅକ୍ରୁର ସମ୍ବାଦ ଦେଇଦେଲେ କଂସକୁ, ହେ କଂସ, କୃଷ୍ଣ ରାମ ଆସିଗଲେଣି, ଆସିଗଲେଣି କୃଷ୍ଣ ରାମ। କଂସ ଏ ଖବର ପାଇବା ପରେ ତା ଯୋଉ ସଖା ସହୋଦର, ତାର ଯୋଉ ବଳିଷ୍ଠ ବୀରମାନେ ଥିଲେ, ସେମାନଙ୍କୁ ସବୁ ଡାକିଲା, ସମସ୍ତଙ୍କ ନାଁ ଧରି, ଆରେ କିଏ କୁଆଡ଼େ ଅଛ, ଚାଣୁର, ମୁଷ୍ଟିକ, କେଶୀ, ଅଘା, ସମସ୍ତଙ୍କୁ ଡାକିଲା। ଆଜ୍ଞା, ଏ ନାଁ ଗୁଡ଼ାକ ଧରି କଂସ ଡକଉଛି। ନାଁରେ କ'ଣ ଅଛି ଆଜ୍ଞା? ତା ନାଁ କଂସ, ଯାହାକୁ ପଠେଇଥିଲା ତା ନାଁ ଅକ୍ରୁର। ଅକ୍ରୁରର ଅର୍ଥ ନହ କ୍ରୁର। ଇଏ କେବେ କ୍ରୁର ନୁହଁ, ସବୁବେଳେ ଶାନ୍ତ। ଆମେ ଯୋଉ ନାଁଟି କହିବା ସେ ନାଁର ମୂଳରେ କିଛି ତତ୍ତ୍ୱ ଥାଏ ଆଜ୍ଞା। ହଁ, ଜଣେ ସାନ ଭାଇକୁ ମୁଁ ପଚାରିଲି, ଭାଇ ତମ ନାଁ କ'ଣ? କହିଲା ମୋ ନାଁ ଗତି। ମୁଁ କହିଲି କାହିଁ? କହିଲା ଏ ନାଁଟି କିଏ ଦେଇଛି ମୁଁ ଜାଣିନି ଆଜ୍ଞା, ମୋ ନାଁକୁ ନେଇକି ମୁଁ ଦୁଃଖିତ। ମୁଁ କହିଲି କାହିଁକି? କହିଲା ଏଇ ନାଁଟାକୁ ଧରିଲା ବେଳକୁ ଆମ ସାଙ୍ଗ ପିଲାମାନେ କହୁଛନ୍ତି ମୋ ନାଁଟା, ଆରେ ତୋ ନାଁ ଗତି ବୋଲି କିଏ ଦେଲା? ମୁଁ କହିଲି ଆରେ ଗତି କ'ଣ ଖରାପ ନା? ଏ ବାପା ମାନେ, କଂସ କହୁଛି ତା ନାଁ ଧରିକି ସମସ୍ତଙ୍କୁ ଡାକୁଛି ନା, ଆରେ ଆସରେ। ଇଏ କୃଷ୍ଣଙ୍କ ନାଁଟା ଧରିଲା ବେଳକୁ କଂସ କ'ଣ ନାହିଁ କ'ଣ ହେଇଯାଉଛି। ତା ମଲ୍ଲମାନେ ତାକୁ ବୁଝଉଛନ୍ତି, ତୁ କାହିଁକି କୃଷ୍ଣଙ୍କ ନାଁଟା ଧରୁଛୁ? ଆଁ, କହିଲା ଆଉ କୋଉ ନାଁ ଧରିବି, କୋଉ ନାଁ ଧରିବି? ଆରେ ଯୋଉ ନାଁ ଧଇଲେ ତାରି କଥା ମନେ ପଡୁଛି। ଯୋଉ ନାଁ ଧଇଲେ, କେଉଁ ନାମ ଧରି ଡାକିବି ତୁମ୍ଭଙ୍କୁ, ତୁମ୍ଭେ ହିଁ ସର୍ବନାମ। ଯୋଉ ନାଁ ଧରନ୍ତୁ ନା ଆଜ୍ଞା। ଭୀମ ଭୋଇ କହିଲେ, ପ୍ରଭୁ ସମୀପରେ ନିତ୍ୟ ନୈମିତରେ ନାମ ଅପରାଧୀ ଚୋର। ଆମେ ସବୁ ନାମ ଅପରାଧୀ। ଯେତିକି ନାମ ଗୁଡ଼ାକ ଆମମାନଙ୍କର, ତା ନାଁ ବଳରାମ, ତା ନାଁ ବିଦ୍ୟାଧର, ତା ନାଁ ନଟବର, ଯାହାର ଯୋଉ ନାଁ ହଉ, ସବୁ ନାଁ ଗୁଡ଼ାକ ସେଇଠୁ ଆସିଥାଏ ଆଜ୍ଞା। ନାମୀ ପୁରୁଷ ପାଖରୁ ନାମର ସୃଷ୍ଟି ହେଇଥାଏ। କିନ୍ତୁ ନାମରେ କିଛି ମୂଲ୍ୟ ନାହିଁ ଆଜ୍ଞା। ନିଜ କାମକୁ ଆଗେ ଦେଖନ୍ତୁ, ନିଜ କାମ ଠିକ୍ ତ ସବୁ ଠିକ୍ ଆଜ୍ଞା। ଗୋଟେ ସ୍ୱାମୀଟିଏ ଥିଲା, ତାର ସ୍ତ୍ରୀଟିଏ ଥିଲା, ଛୋଟିଆ କାହାଣୀଟିଏ। ଏ ସ୍ୱାମୀଟି ନାଁ ହେଉଛି ହୀନ। ତା ସ୍ତ୍ରୀ ଯେତେବେଳେ ପ୍ରଥମ ବୋହୂ ହେଇକି ଆଇଲା, ସମସ୍ତେ ଡାକ, ଆରେ ହୀନ ଘରେ ଅଛୁ କିରେ, ଆରେ ହୀନ କୁଆଡ଼େ? ତା ସ୍ତ୍ରୀ କି ମୋଟେ ଭଲ ଲାଗିଲାନି। ସ୍ୱାମୀକି ପଚାରିଲା, କହିଲା ହଇଓ ତମକୁ ଏ ହୀନ ନାଁଟା କିଏ ଦେଇଛି? ସ୍ୱାମୀ କହିଲା ମୋ ଛୁଆ ଦିନରୁ ତ ବାପା ମା ଦେଇଛନ୍ତି, ଆଉ କ'ଣ? କହିଲା ତମେ ନାଁଟାକୁ ବଦଳେଇ ପାରନ୍ତନି। କହିଲା ନାଁଟା କେମିତି ବଦଳିବ? ଆରେ ଲୋକମାନେ ସବୁ ଜାଣିଛନ୍ତି ହୀନ ହେଉଛି ମୁଁ। କହିଲା ହୀନ ଗୋଟେ ନାଁ ଦେଇଛନ୍ତି, ଆଉ କିଛି ନାଁ ନାହିଁ। ଗଲା କିଛି ଦିନ, କିନ୍ତୁ ତା ସ୍ତ୍ରୀ ଏତେ ଅତିଷ୍ଠ ହେଇ ପଡ଼ିଲା, ଶେଷରେ କହିଲା, ଶୁଣ, ତମ ନାଁଟା ଯଦି ତମେ ନ ବଦଳେଇବ ତାହେଲେ ମୁଁ ତମ ପାଖରେ ରହିବିନି, ମୋ ବାପ ଘରକୁ ପଳଉଛି। ଏଇଆ କହି ସ୍ତ୍ରୀ ତାର ଚାଲିଲା ବାପ ଘର। ହୀନ ଯେତେ ବୁଝେଇଲା ଆଉ ତା ସ୍ତ୍ରୀ ରହିଲାନି। ବାପା ଦେଖ, ଚାଲିଲା ବାପ ଘର। ଇଏ ଯଦି ବାପ ଘରକୁ ଗଲା, ଗଲାବେଳେ ବାଟରେ ଦେଖିଲା, ଯାଉଛି ବାପ ଘରକୁ, ଦେଖିଲା ଗୋଟିଏ ସ୍ତ୍ରୀ ଲୋକଟିଏ ମୁଣ୍ଡରେ ଘାସ ପାଛିଏ ମୁଣ୍ଡେଇଛି, ଅଣ୍ଟାରେ ମେଞ୍ଚେ ଗୋବର ଘଷି କୋଉଠୁ ଗୋଟେଇକି ଧରିଛି, ଚାଲିପାରୁନି, ଆଉ କଷ୍ଟ ହଉଛି, ଚାଲି ଚାଲି ଧୀରେ ଧୀରେ ଆସୁଛି। ହଠାତ୍ ତା ଯୋଉ ଘାସ ବିଡ଼ାଟା ମୁଣ୍ଡରେ ମୁଣ୍ଡେଇଥିଲା ତଳକୁ ଖସି ପଡ଼ିଲା, ଆଉ ଟେକି ପାରୁନି। ଏ ହୀନର ସ୍ତ୍ରୀକୁ ଦେଖି ଏ ସ୍ତ୍ରୀ ଲୋକଟି କହୁଛି, କହିଲା, ଏ ଭଉଣୀ, ଏ ଭଉଣୀ, ଟିକେ ଆ। ହୀନର ସ୍ତ୍ରୀ କହିଲା, କ'ଣ? କହିଲା, ଏ ଘାସ ବିଡ଼ାଟା ଟିକେ ମୋ ମୁଣ୍ଡକୁ ଟେକିଦେ। ହୀନର ସ୍ତ୍ରୀ ପଚାରୁଛି, ଆରେ ତମେ ଏତେ କଷ୍ଟ କରୁଛ? କହିଲା, କ'ଣ କରିବି ଲୋ ମା, ମୁଁ ଯଦି ଏ ଘାସ ବିଡ଼ା ନ ନେବି ମୋ ଗାଈଟା କ'ଣ ଖାଇବ? ଗାଈଟି ଖାଇଲେ ସିନା କ୍ଷୀର ଟିକେ ଦବ, ଆଉ କ୍ଷୀର ଟିକେ ବିକିଲେ ସିନା ଆମ ପରିବାରଟି ଚଳିବ। ଆମ ଘରେ ମା ଦିନକୁ ଭାତ ନାହିଁ ଲୋ ମା, ମୁଠେ ଚାଉଳ କୋଉଠି ଘଷି ମୁଠାକ ବିକିଲେ ଚାଉଳ ମୁଠେ ଆଣିଲେ ଭାତ ଦିଟା ରୋଷେଇ କରିବୁ, ମୋ ଛୁଆ ଖାଇବ, ମୋ ସ୍ୱାମୀ ଖାଇବ, କ'ଣ କରିବି? ହୀନର ସ୍ତ୍ରୀ କହୁଛି, ହୀନର ସ୍ତ୍ରୀ ପଚାରିଲା, କହିଲା, ତମେ ଏତେ ଗରିବ? କହିଲା, ଖାଇବାକୁ ମୋ ଘରେ ନାହିଁ, ପତର କୁଡ଼ିଆ ମା। ହୀନର ସ୍ତ୍ରୀ ପଚାରିଲା, ଏ ଭଉଣୀ, ତମ ନାଁ କ'ଣ? କହିଲା, କାହିଁ ପଚାରୁଛୁ ଲୋ ମା, ମୋ ବାପା ମା ମୋ ନାଁ ଦେଇଥିଲେ ମହାଲକ୍ଷ୍ମୀ। କହିଲା, କ'ଣ ତମ ନାଁ ଲକ୍ଷ୍ମୀ, ତମ ଘରେ ଖାଇବାକୁ ନାହିଁ? କହିଲା, ଦେଖୁଛୁ ବା, ଆ ନାଁରେ କ'ଣ ଅଛି, କାମ ଭଲ ହେଲେ ସବୁଠୁ ଭଲ। ମୁଣ୍ଡରେ ପଶିଲା ଗୋଟେ କଥା, କହିଲା, ଇଏ କ'ଣ ଏମିତି କହିଲାଣି, ହଉ ଆଉ କିଛି ବାଟ ଯିବା। ବାପ ଘରକୁ ଯାଉଛି, ଆଉ କିଛି ବାଟ ଗଲା ପରେ ଦେଖିଲା ଗୋଟିଏ ଦୁର୍ବଳ ଲୋକ, ଏମିତି ପତଳା ହଲୁଛି, ଏକଦମ ଦୁର୍ବଳ ଲୋକ। ଏ ଦୁର୍ବଳ ଲୋକଟି ଦୌଡ଼ୁଛି ଖୁବ ଜୋରେ, ଯେତିକି ଜୋରେ ପାରୁଛି ଦୌଡ଼ୁଛି। ଇଏ ତାକୁ ଅଟକେଇ ଦେଲା। ହୀନର ସ୍ତ୍ରୀ କହିଲା, ରୁହ ରୁହ ରୁହ। ରହିଗଲା। କହିଲା, କ'ଣ କ'ଣ, ମୋତେ ଛାଡ଼, ମୁଁ ଯିବି। ଆରେ ଦୌଡ଼ୁଛ କାହିଁକି? କହିଲା, ମୋ ପଛରେ ଆସୁଛି, ମୋତେ ମାରିଦେବ। କହିଲା, କିଏ ମାରିବ? କହିଲା, ସେ ଆସୁଛି ପଛରେ, ମୋତେ ମାରିଦେବ। ଆଚ୍ଛା, ତମେ ଏତେ ପତଳା, ଏତେ ଦୁର୍ବଳ, ତମ ନାଁ କ'ଣ? କହିଲା, ମୋ ନାଁ, ତମେ ଛାଡ଼, ମୋ ନାଁଟା କହୁଛି, ମୁଁ ଆଗେ ଯାଏ ମୋତେ। କହିଲା, କ'ଣ ତମ ନାଁ କ'ଣ? କହିଲା, ମୋ ନାଁ ହେଉଛି ଶେର ସିଂ। କହିଲା, କ'ଣ ତମ ନାଁ? କହିଲା, ଶେର ସିଂ। କହିଲା, ଶେର ମାନେ ତ ସିଂହ। କହିଲା, ହଁ। କହିଲା, ତମେ ସିଂହ, ତମ ନାଁ ହେଇଛି ସିଂହ, ତମେ ଏତେ ଡରିକି ଦୌଡ଼ୁଛ? କହିଲା, ଛାଡ଼ ହେ, ନାଁରେ କ'ଣ, ଆଗେ ବଞ୍ଚିଲେ କାମ। କହିଲା, ସିଏ ଦୌଡ଼ିକି ପଳେଇଲା। ତା ପଛେ ପଛେ ଗୋଟେ ମୋଟା ଲୋକ, ଖୁବ୍ ତାଗଡ଼ା ଲୋକ, ବଳବାନ ଲୋକ, ଗୋଟେ କତାଟେ ଧରିକି, ଛୁରୀଟେ ଧରିକି ସିଆଡ଼ୁ ପଛେ ପଛେ ଗୋଡ଼ୁଛି। ଅଟକେଇ ଦେଲା। କହିଲା, ହଁ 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 ଭାଇ। କହିଲା, ଏଇ ବାଡ଼ି ଛାଡ଼, ସେ ଲୋକଟା ଯାଇଛି ଏପଟେ। କହିଲା, ହଁ ଯାଇଛି। ଭାଇ ଭାଇ ଟିକେ ରୁହ ନା। ହଁ, କ'ଣ କହୁଛୁ? ବଳବାନ ଲୋକ, କ'ଣ କହୁଛୁ? କହିଲା, ତମେ ତ କାଇଁ ମାରିବ? କହିଲା, ସେଟା ଆମର ଆମ କଥା, ତୁ କାଇଁ ମଝିରେ ବସୁଛୁ? କହିଲା, ଆଚ୍ଛା ଭାଇ, ଟିକେ ତମ ନାଁଟା କହିଦେଇକି ଯ। ଏ କହିଲା, ମୋ ନାଁ ପଚାରେ, ଏରିଆ ସାରା ଲୋକ ଜାଣିଛନ୍ତି, ମୋ ନାଁ ଛେଳି ଦାସ। କହିଲା, କ'ଣ ତମ ନାଁ ଛେଳି ଦାସ? କହିଲା, ହଁ। କହିଲା, ତମ ନାଁ ତ ଛେଳି, ତମେ କ'ଣ ବାଘ ଭଳିଆ ମାଡ଼ି ଯାଉଛ? କହିଲା, ନାଁରେ କ'ଣ ଅଛି, କାମ ଠିକ ହେବା ଦରକାର। କହିଲା, ପଳେଇଲା। ଏ ହୀନର ସ୍ତ୍ରୀ ଭାବିଲା, ମୋର କୋଉଠି ଭୁଲ ଭାଲ ହେଇଗଲା କି? ନାମକୁ ନେଇ କୋଉଠି ଭୁଲ ଭାଲ ହେଇଗଲା କି? ଦେଖିବା ଆଉ କିଛି ବାଟ ଆଗକୁ ଯାଇଛି, ଦେଖିଲା କ'ଣ ଧାଡ଼ି, ଭିକାରୀମାନଙ୍କର ଧାଡ଼ି ଲାଗିଛି। ପଚାରିଲା, କହିଲା, ଆଚ୍ଛା ତମ ନାଁ କ'ଣ ଭାଇ, ତମେ କାହିଁ ଠିଆ ହେଇଛ? ନା, ଏଇ ଯେଉଁ ତିନି ମହଲା କୋଠା ଯାହାର ଦେଖୁନ, ଆମ ଅଞ୍ଚଳ ଭିତରେ ସବୁଠୁ ବଡ଼ ଧନୀ ହେଉଛନ୍ତି ସିଏ, ଆଉ ଭାରି ଦୟାଳୁ। ଆଜି ସମସ୍ତଙ୍କୁ ସିଏ ଦାନ ଦେବେ, ଆମେ ଭିକାରୀମାନେ ଠିଆ ହେଇଛୁ ଦାନ ନେବା ପାଇଁ। କହିଲା, ତମେ ବି ଦାନ ନେବ? ହୀନ ସ୍ତ୍ରୀ ପଚାରିଲା। କହିଲା, ହଁ ମୁଁ ଦାନ ନେବି। କହିଲା, ତମ ନାଁ କ'ଣ? କହିଲା, ମୋ ନାଁ କାହିଁ ପଚାରୁଛୁ, ମୋ ନାଁ ହେଉଛି କୁବେର ଦାସ। କହିଲା, କ'ଣ ତମ ନାଁ କୁବେର ଦାସ, ତମେ ଆସିଛ ଭିକ? କହିଲା, ହଁ। ଆରେ ନାଁରେ କ'ଣ ଅଛି, କାମ ଭଲ ହେବା ଦରକାର। କହିଲା, ଆଚ୍ଛା ଆଚ୍ଛା ଭାଇ ଗୋଟେ। କହିଲା, କ'ଣ? କହିଲା, ଯିଏ ଦାନ ଦଉଛନ୍ତି ତାଙ୍କ ନାଁ କ'ଣ? କହିଲା, ଯିଏ ଦାନ ଦଉଛନ୍ତି? କହିଲା, ହଁ। କହିଲା, ତାଙ୍କ ନାଁ ହେଉଛି ଦରିଦ୍ର ନାରାୟଣ ମିଶ୍ର। କହିଲା, ସିଏ କୋଟିପତି ଦାନ ଦଉଛନ୍ତି, ତାଙ୍କ ନାଁ ଦରିଦ୍ର ନାରାୟଣ ମିଶ୍ର? କହିଲା, ହଁ। ଆଉ ତମେ ଭିକାରୀ ଦାନ ନବ, ତମ ନାଁ କୁବେର ଦାସ? କହିଲା, ହଁ। କହିଲା, ନାଁରେ କ'ଣ ଅଛି, କାମ ତ ଭଲ ହେବା ଦରକାର। ହୀନର ସ୍ତ୍ରୀ କହିଲା, ପ୍ରଭୁ ବଡ଼ ଭୁଲ ହେଇଗଲା। ସେଇଠୁ ଫେରିଲା।
ହୀନ ପଚାରିଲା, ଘରେ ପହଞ୍ଚିଲା, ହୀନ ପଚାରିଲା, କିଏ ଯାଇଥିଲୁ ବାପ ଘରକୁ ଗଲୁନି? କହିଲା ନା ନା, ତମ ନାଁଟି ସେମିତି ଥାଉ, ଆମର ନାଁରେ କ'ଣ ଅଛି, କାମ ତ ଭଲ, ତମେ ତ ମତେ ଭଲ ପାଉଛ, ସେତିକି ଦରକାର। ମୁଁ କାହିଁ କହିଲି ଆଜ୍ଞା ଏ କଥା? କୃଷ୍ଣଙ୍କ ନାମଟା ଶୁଣିଲା ବେଳକୁ କଂସର ପ୍ରଳାପ ଆରମ୍ଭ ହେଇଗଲା। କାରଣ ସେ ନାମ ଏ ନାମ ନୁହଁ ଆଜ୍ଞା। ନାମ ଭଜ ନିରନ୍ତରେ, ନାମ ଭଜ, ନାମ ଭଜ ନିରନ୍ତରେ, ନାମ ଭଜ
ନିରନ୍ତରେ, ନାମ ଭଜ ନିରନ୍ତରେ।
ହୃଦୟରେ ଡର ଭୟ ନ ରଖି ମନରେ, ହୃଦୟରେ ଡର ଭୟ ନ ରଖି ମନରେ, ନାମ ଭଜ, ନାମ ଭଜ ନିରନ୍ତରେ, ନାମ ଭଜ। ଆହା,
ନିରନ୍ତରେ ନାମ ଭଜ ନିରନ୍ତରେ।
ନିରନ୍ତରେ ନାମ ଭଜ ଆଜ୍ଞା। କଂସ ମଧ୍ୟ ଭଜୁଥିଲା କୃଷ୍ଣଙ୍କ ନାମ, ଭଲରେ ହଉ ଖରାପରେ ହଉ। ଯୋଉମାନେ ଭକ୍ତ ସେମାନେ ଭଗବାନଙ୍କ ନାମକୁ ଭଲରେ ନିଅନ୍ତି, ଯୋଉମାନେ ଅଭକ୍ତ ସେମାନେ ଭଗବାନଙ୍କ ନାଁରେ ଚୁଗୁଲି କରନ୍ତି। ଚୁଗୁଲି କରନ୍ତୁ ପଛେ, ସେଇଟା ପରା ନାମ, ଭଗବାନଙ୍କ ନାମ। ଭଲରେ ନିଅନ୍ତୁ ମନ୍ଦରେ ନିଅନ୍ତୁ, ମୁକ୍ତି ହବାଟା ନିଶ୍ଚିତ। କାହିଁକି ଆଜ୍ଞା, କାହିଁକି ମୁକ୍ତି ହବ? ଅନ୍ଧାରରେ ଖାଇଲେ ଗୁଡ଼, ଆଲୁଅରେ ଖାଇଲେ ଗୁଡ଼। କାହିଁକି ମୁକ୍ତି ହବ ଆଜ୍ଞା? ଏ ବାପା, ଗୋଟେ ତାର, ଇଲେକ୍ଟ୍ରିକ ତାର କଟି ଯାଇଛି, ଲାଇନ୍ ଅଛି, ଆପଣ ଅଜାଣତରେ ସେଇଠି ଆପଣଙ୍କ ହାତଟା ବାଜିଯିବ, କରେଣ୍ଟ ଲାଗିବ ନା ନାହିଁ? ଲାଗିବ। ଜାଣି ଜାଣି ଯଦି ଧରିବେ କରେଣ୍ଟ ଲାଗିବ ନା ନାହିଁ? ଲାଗିବ। ଅଜାଣତରେ ଧରନ୍ତୁ, ଜାଣି ଜାଣି ଧରନ୍ତୁ, ତା ଧର୍ମ ହେଲା ସିଏ କରେଣ୍ଟ ମାରିବ। ଶତ୍ରୁ ଭାବରେ ହଉ ମିତ୍ର ଭାବରେ ହଉ, ଯିଏ ଭଗବାନଙ୍କ ନାମ ଧରିବ ସେ ମୋକ୍ଷ ପାଇବ। ଭକ୍ତଚରଣ ଦାସଙ୍କ ଲେଖା ମଥୁରା ମଙ୍ଗଳ, ଦ୍ୱାଦଶ ଛାନ୍ଦ ଆଜ୍ଞା। ଆସନ୍ତୁ ଯିବା ଦ୍ୱାଦଶ ଛାନ୍ଦକୁ। କଂସ ତା ଅସୁରମାନଙ୍କୁ ଡାକି କ'ଣ ମନ୍ତ୍ରଣା କରୁଛି? ମନ୍ତ୍ରୀ ମେଲାଣି ଅନ୍ତେ କଂସାସୁର, ମନ୍ତ୍ରୀ ମେଲାଣି ଅନ୍ତେ କଂସାସୁର, ଅସୁରଙ୍କୁ ରାଇ କରେ ବିଚାର,
ଅସୁରଙ୍କୁ ରାଇ କରେ ବିଚାର,
ବୋଲଇ ଶୁଣ ହେ ବଳିଷ୍ଠ ମାନେ,
ବୋଲଇ ଶୁଣ ହେ ବରିଷ୍ଠ ମାନେ।
ନନ୍ଦ ନନ୍ଦନ ଆସି ମଧୁବନେ, ସେହିଟି ପୂତନାକୁ ମାରିଲେ, ସେହିଟି
ପୂତନାକୁ ମାରିଲେ ସେଇଟି,
କାଳନ୍ଦୀ ହ୍ରଦେ କାଳିକୁ ଦଳିଲେ, ସେହି ପୂତ।
ସେଇଟି ପୂତନାକୁ ମାରିଲେ ସେଇଟି, ପୂତନାକୁ ମାରିଲେ ସେଇଟି।
ମନ୍ତ୍ରୀ ମେଲାଣି ଅନ୍ତେ କଂସାସୁର, ଅସୁରଙ୍କୁ ରାଇ କରେ ବିଚାର। ଅସୁରମାନଙ୍କୁ ଡାକି ବିଚାର କଲା। ବୋଲଇ ଶୁଣ ହେ ବଳିଷ୍ଠ ମାନେ, ହେ ବୀରମାନେ ଶୁଣ, ନନ୍ଦନନ୍ଦନ ଆସି ମଧୁବନେ, ମଧୁବନରେ କୃଷ୍ଣ ପହଞ୍ଚିଲାଣି, ସେଇଠି ପୂତନାକୁ ମାଇଲା, କାଳନ୍ଦୀ ହ୍ରଦେ କାଳିକି ଦଳିଲା। ଏ ଅସୁରମାନେ, ତମେମାନେ ଭାବୁଛ କି ଯୋଉ ନନ୍ଦନନ୍ଦନ କୃଷ୍ଣ ଆସିଛି ଗୋଟେ ଯାଇତାଇ ବୋଲି, ସାମାନ୍ୟ ବୋଲି ଭାବୁଛ? କେବେ ବି ଭାବିବନି ସାମାନ୍ୟ ବୋଲି। ତମେ ଜାଣିଛ ମୋ ଭଉଣୀ ପୂତନା କେତେ ମାୟାବିନୀ ଥିଲା? ଯେତେବେଳେ ଯୋଉ ରୂପ ଚାହିଁବ, ଇଚ୍ଛା କରିବ, ସେଇ ରୂପ ଧରି ପାରୁଥିଲା ମୋ ଭଉଣୀ। କମ କମ ବୀରା ରମଣୀ ସିଏ ନଥିଲା। ଯାହାକୁ ଦେଖିଦେଲେ ଲୋକମାନେ ଭୟରେ ଥରନ୍ତି, ମୋ ଭଉଣୀ ପୂତନାକୁ ଦେଖିଦେଲେ। ତାକୁ ମାରିଦେଲା ସିଏ। ଖାଲି ସେତିକି ମୁଁ ଶୁଣିଛି। ଏ ବଳିଷ୍ଠମାନେ, ଅସୁରମାନଙ୍କୁ କହୁଛି ଡାକି, ଏ ବଳିଷ୍ଠମାନେ ଶୁଣ, କାଳନ୍ଦୀ ହ୍ରଦ ତମେ ନାଁ ଶୁଣିଥିବ। କାଳନ୍ଦୀ ହ୍ରଦରେ କାଳିୟ ନାଗ କେତେ ଭୟଙ୍କର, ତାର ଏତେ ତୀବ୍ର ବିଷ ଥିଲା। କାଳନ୍ଦୀ ହ୍ରଦ ଉପର ଦେଇକି ପକ୍ଷୀମାନେ ମଧ୍ୟ କେହି ଉଡ଼ୁନଥିଲେ, କାରଣ ତା ବିଷ ଜ୍ୱାଳାରେ ସମସ୍ତେ ଖସି ପଡ଼ୁଥିଲେ, ସମସ୍ତେ ଖସି ପଡ଼ୁଥିଲେ। କିନ୍ତୁ ଏତେ ଏତେ ଦୁର୍ଦାନ୍ତ, ଏତେ ବଳବାନ ଥିଲା କାଳିୟ ନାଗ।
କିନ୍ତୁ ଏ ନନ୍ଦନନ୍ଦନ କୃଷ୍ଣ ତାକୁ ଯାଇକି ଦଳନ କରିଦେଲା, ତା ଗର୍ବ ଭାଙ୍ଗିଦେଲା। ଏଟା ଛୋଟିଆ କଥା ନୁହଁ। ଅସୁରମାନେ, ତମେମାନେ ମୋତେ ସାହାଯ୍ୟ କରିବ ତ? ଯେମିତି ହେଲେ ମାରିବା। କଂସ କହୁଛି, ଶକଟା ତୃଣା ବକା କଲେ ହତ,
ଶକଟା ବକା ତୃଣା କଲେ ହତ,
ବତ୍ସ ବ୍ୟୋମ ଷଣ୍ଢା କେଶୀ ସହିତ, ବତ୍ସ ବ୍ୟୋମ ଷଣ୍ଢା କେଶୀ
ସହିତ,
ଏହି ରୂପେ ଯେତେ ଦନୁଜ ଗଲେ,
ଏହି ରୂପେ ଯେତେ ଦନୁଜ ଗଲେ,
ତାହାକୁ ମାରି ଗୋପପୁରେ ଥିଲେ। ଏବେ ମୁଁ ଆହା, ଏବେ ମୁଁ ଆହା, ଏବେ ମୁଁ ତାଙ୍କୁ ଆଣିଲି ଧରି,
ଏବେ ମୁଁ ତାଙ୍କୁ ଆଣିଲି ଧରି, ଏବେ ମୁଁ ତାଙ୍କୁ ଆଣିଲି ଧରି, ଏବେ ମୁଁ
ତାଙ୍କୁ କେମନ୍ତେ ପକାଇବା ମାରି, ତାହାଙ୍କୁ ଏବେ ଆଣିଲି ଧରି, ତାହାଙ୍କୁ
ଏବେ ଆଣିଲି ଧରି ତାହାଙ୍କୁ।
କହୁଛି କଂସ, ହେ ଅସୁରମାନେ, ହେ ବଳିଷ୍ଠମାନେ, ଷଣ୍ଢା ବକା କେଡ଼େ କେଡ଼େ ଦୁର୍ଦାନ୍ତ ଅସୁର ସେମାନେ, ଯାହା ଚାହାନ୍ତି ସେଇଆ କରନ୍ତି। ଅଘାସୁର, କେଡ଼େ କେଡ଼େ ଅସୁରମାନେ, ଯାହା ଚାହିଁବେ ସେଇଆ କରିବେ। କିନ୍ତୁ ଏ କୃଷ୍ଣ ସମସ୍ତଙ୍କୁ ମାରିଦେଲା। ମୁଁ ପ୍ରମାଦ ଗଣିଲି, ତେଣୁ ବାଧ୍ୟ ହେଇ ମୁଁ ଅକ୍ରୁରକୁ ପଠେଇଲି। ଅକ୍ରୁର ଯାଇକି ସେମାନଙ୍କୁ ଆଣିଲା। ଏବେ ତାଙ୍କୁ ମୁଁ ଧରି ଆଣିଛି। ବନ୍ଧୁମାନେ, ହେ ବଳିଷ୍ଠମାନେ, କ'ଣ କହୁଛ? କ'ଣ କରି ଆମେ ତାକୁ ମାରିବା? ଆମେମାନେ ବସି ସେଇଟାକୁ ଏବେ ବିଚାର କରିବା। କ'ଣ କହୁଛ? ସବୁ ଅସୁରମାନେ କହିଲେ, ହଁ ମଣିମା, ହଁ ହଁ। ସବୁ ଅସୁରମାନେ ଗୋଟେ ଜୟଧ୍ୱନି ଦେଲେ, ରାଜା କଂସାସୁରଙ୍କର ଜୟ। ଜୟଧ୍ୱନି ଦେଲେ ସବୁ। କଂସ ଆଉ ଟିକେ ଫୁଲି ଉଠିଲା, କହିଲା କେତେ ମାରିଛି ମୋ, ଯେତିକି ମାରିଛି ତା 10 ଗୁଣା ଅସୁର ହେଲେ ମୋ ପାଖରେ ଅଛନ୍ତି। କ'ଣ କରିବ ସିଏ? କ'ଣ କରିବ ସିଏ ଦେଖିବା। ସମସ୍ତେ ଗୋଟେ ଜୟଧ୍ୱନି ଦେଇଦେଲେ ଅସୁରମାନେ ସମସ୍ତେ। କଂସ କହୁଛି, ମଥୁରା ମଙ୍ଗଳ ଭକ୍ତ ଚରଣ ଦାସ, କ'ଣ ସାନ ନୁହନ୍ତି ସେ ଦେବ ସୋଦର,
ସାନ ନୁହନ୍ତି ସେ ଦେବ ସୋଦର,
ଇନ୍ଦ୍ର ଜିଣିଲେ ତୋଳି ଗିରିବର,
ଇନ୍ଦ୍ର ଜିଣିଲେ ତୋଳି ଗିରିବର,
ଧେନୁକା ବୀର କେତେ ବଳିଆର,
ଧେନୁକା ବୀର କେତେ ବଳିଆର,
ତାଙ୍କୁ ମାଇଲା ଭାଇ ହଳଧର, ଏଣୁ ମୁଁ ଭୟ କରଇ ମନେ,
ଏଣୁ ମୁଁ ଭୟ କରଇ ମନେ, ଏଣୁ ମୁଁ ଭୟ କରଇ ମନେ, ଏଣୁ ମୁଁ
ଭୋବୀର କହ ମାରିବା କେଶନେ, ଏବେ ମୁଁ ଭୟ କରଇ ମନେ,
ଏଣୁ ମୁଁ ଭୟ କରଇ ମନେ, ଏଣୁ ମୁଁ।
କଂସ କହୁଛି, ହେ ଅସୁରମାନେ, ସାନ ନୁହନ୍ତି ସେମାନେ। ତମେମାନେ ତାଙ୍କୁ ଯଦି ସାନ ବୋଲି ଭାବି ହେୟ ଜ୍ଞାନ କରିବ ତାହେଲେ ମରିବ। ଧ୍ରୁବ କୁନି ଛୁଆ 7 ବରଷରେ ଭଗବାନଙ୍କୁ ପାଇଲା। 7000 ବର୍ଷ ତପସ୍ୟା କଲେ ବି ଭଗବାନଙ୍କୁ ପାଇବେନି 7 ବର୍ଷରେ। କୁନି ଛୁଆ, କୁନି ଛୁଆ ପ୍ରହ୍ଲାଦ ଭଗବାନଙ୍କୁ ଡାକି ଆଣିଲା ପାଖକୁ, ନିଜେ ଟାଣି ହେଇକି ଭଗବାନ ପଳେଇ ଆସିଲେ କୁନି ଛୁଆ କଥାରେ। କଂସ ଅସୁରମାନଙ୍କୁ ବସେଇ ଆଲୋଚନା କରୁଛି, ମନ୍ତ୍ରଣା କରୁଛି କଂସ। ଏ ଅସୁରମାନେ ଭାବ ନାହିଁ ଯେ ସେମାନେ ଛୋଟ ଛୁଆ, ତମେ ଭାବ ନାହିଁ ଯେ ତମେ ତାକୁ ଅତି ସହଜରେ ମାରିଦବ ବୋଲି। ଧେନୁକାସୁର କେଡ଼େ ବଡ଼ ଅସୁର, କେଡ଼େ ବଡ଼ ଅସୁର, ଚିନ୍ତା କରୁଛୁ ଧେନୁକାସୁର, ତାକୁ ମାରିଦେଲା। ଗୋବର୍ଦ୍ଧନ ପର୍ବତ ତୋଳିଲା, କାଳନ୍ଦୀ ହ୍ରଦରେ କାଳିୟ ନାଗକୁ ଦଳିଲା, କ'ଣ ନ କରିଛି ସିଏ? ଆରେ ମୁଁ ତ ଶୁଣି ଶୁଣି କାଠ ହେଇଗଲିଣି। କଂସ ଏକଥା କହିଲା ବେଳେ ତାର ଯୋଉ ଅସୁରମାନେ ଥିଲେ, ଯୋଉ ଅସୁରମାନଙ୍କୁ ଏକଥା କହୁଥିଲା, ସେମାନେ କହିଲେ, ବୁଝିଲ ଭୋଜରାଜା, ତମ ମନରେ ଗୋଟେ କୃଷ୍ଣ ନାଁରେ ଗୋଟେ ଡର ବସିଯାଇଛି ତ ତମେ ସେଇଥିପାଇଁ ଡରୁଛ। ଆମମାନଙ୍କୁ ଦେଖିଲ, ଆମ ଭଳି ବଳିଷ୍ଠ ବୀରମାନେ ଯୋଉଠି ଥିବେ ସେଠି ଏଠି ସିଏ କ'ଣ କରିବ? ତମେ ଆମ ବଳ ଉପରେ ତମର ଭରସା ନାହିଁ କି? କଂସ କହିଲା ନାହିଁ ଯଦି ତମକୁ ଡାକିଛି କାହିଁକି? ଅସୁରମାନେ କହିଲେ ଗୋଟିଏ ପଦ ଆଜ୍ଞା ମଥୁରା ମଙ୍ଗଳ। କ'ଣ କହିଲେ ଅସୁରମାନେ? ଏହା ଶୁଣି ଦୁଷ୍ଟ ମାନେ ବୋଲନ୍ତି,
ଏହା ଶୁଣି ଦୁଷ୍ଟ ମାନେ ବୋଲନ୍ତି,
ଭୟ ନ କର ଆହେ ଭୋଜପତି,
ଭୟ ନ କର ଆହେ ଭୋଜପତି,
ଛାର ବାଳକେ କି ଜାଣନ୍ତି ଯୁଦ୍ଧ,
ଛାର ବାଳକେ କି ଜାଣନ୍ତି ଯୁଦ୍ଧ,
ମୁଥ ମାରି ପ୍ରାଣେ କରିବୁ ବଦ୍ଧ, ନୁହନ୍ତି ରାଜ କୁମାର ସେହୁ ନୁହନ୍ତି,
ରାଜ କୁମାର ସେହୁ ନୁହନ୍ତି, ରାଜ କୁମାର ସେହୁ ନୁହନ୍ତି,
ମଲ୍ଲଙ୍କ ବିଧାନ ଜାଣିବେ କାହୁଁ ନୁହନ୍ତି ରାଜ
କୁମାର ସେହୁ ନୁହନ୍ତି, ରାଜକୁମାର ସେହୁ ନୁହନ୍ତି।
ଅସୁରମାନେ କହୁଛନ୍ତି, କହିଲା ଭୟ କରନି ଭୋଜପତି, ଛାର ବାଳକେ କି ଜାଣନ୍ତି ଯୁଦ୍ଧ, ମୁଥ ମାରି ପ୍ରାଣେ କରିବୁ ବଦ୍ଧ। ଏ ଛାର ଛୋଟ ଛୁଆ ଗୁଡ଼ାକ, ତମେ କାହିଁକି କଂସ ରାଜା ଏମିତି ହଉଛ? ଛୋଟ ଛୁଆ ଗୁଡ଼ାକ ଯୁଦ୍ଧ କ'ଣ ଜାଣନ୍ତି ହେ? କ'ଣ ଜାଣନ୍ତି ସେମାନେ ଯୁଦ୍ଧ? ତାପରେ ସେମାନେ ତ ରାଜପୁତ୍ର ନୁହେଁ। ରାଜପୁତ୍ର ହେଇଥିଲେ ଯୁଦ୍ଧ ବିଦ୍ୟା ଶିଖିଥାନ୍ତେ। ସେମାନେ ତ ରାଜପୁତ୍ର ନୁହେଁ, ସେମାନେ ତ ଗୋକୁଳରେ। ସେମାନେ କ'ଣ ଯୁଦ୍ଧ ବିଦ୍ୟା ଜାଣିଛନ୍ତି? ମୁଥ ମାରିକି ତା ଆମେ ସବୁ କରିଦେବୁ, ଅସୁରମାନେ କହୁଛନ୍ତି। ଏ ବାପା ମା, ବଡ଼ ବଡ଼ କଥା ନିଜ ମୁହଁରେ ନିଜେ କହିବାକୁ କିଏ ମନା କରୁଛି କି? ତମ ମୁହଁରେ ତମେ ଯେତେ ବଡ଼ କଥା କହୁଛ କହୁନା କି ଯାଏ ଆସ ନାହିଁ, କିନ୍ତୁ ଏ ବଡ଼ଟା ସବୁଦିନ ଯେଉଁ କଥାଟା ବଡ଼ କଥା କହୁଛ ସେ ବଡ଼ ଭଳିଆ କାମ କରିବା ଦରକାର, ନହେଲେ ବଡ଼ କଥା କହିଲେ ଲୋକ ହସିବେ। ଇଏ ଯେଡ଼େ ବଡ଼ କଥା କହୁଛି ଇଏ ସେଠିକି ବଡ଼ ନୁହଁ, ଲୋକ ହସିବେ ତା ଦ୍ୱାରା। କିନ୍ତୁ ଅସୁରମାନେ ବଡ଼ କଥା କହୁଛନ୍ତି, ହେ କଂସ, ଆମେ ମାରିକି ତାକୁ ଆମେ ମାରିଦେବୁ ତାକୁ, ଇଏ ତ ରାଜା ପୁଅ ନୁହେଁ ନା। ଆରେ ରାଜା ପୁଅ ଯିଏ ହେଇଥବ ଯୁଦ୍ଧ କୌଶଳ ସିଏ ଜାଣିଥବ। ମଲ୍ଲ ଯୁଦ୍ଧର ଯେଉଁ କୌଶଳଟା, ଆମ ପାଖରେ ତ ବଡ଼ ବଡ଼ ମଲ୍ଲମାନେ ଅଛନ୍ତି ନା, ଆଉ ମଲ୍ଲ ଯୁଦ୍ଧର ଯେଉଁ କୌଶଳ, କୋଉଠି କେମିତି ବେକକୁ ଧରା ହେବ, କୋଉଠି କେମିତି ତାକୁ ତଳେ ପକା ହେବ, ଏ ଯେଉଁ କୌଶଳ ଆମେ ଗୁରୁ କରିକି ଶିଖିଛୁ। ଏମାନେ କୋଉଠି ଶିଖିଛନ୍ତି? ଏ ଛୁଆ ଗୁଡ଼ା କ'ଣ ମଲ୍ଲ ଯୁଦ୍ଧ କରିବେ? ଆମେ ପା ତାକୁ ସାଙ୍ଗେ ସାଙ୍ଗେ ମାରିଦେବୁ। ତମେ ରାଜା କଂସ ଖାଲିଟା ହେଲେ ବିଚଳିତ ହଉଛ, ତମ ମନରେ ଗୋଟେ ଭୟ ପଶି ଯାଇଛି ତ, ମୋ ଭଉଣୀ ପୁତନାକୁ ମାରିଦେଲା, ଷଣ୍ଢାକୁ ମାରିଦେଲା, ଧେନୁକାକୁ ମାରିଦେଲା, ବକାକୁ ମାରିଦେଲା, ଏଇ ଭୟଟା ତମ ମୁଣ୍ଡରେ ପଶିଛି, ସେଇଥିପାଇଁ ତମେ ଅସୁବିଧାରେ ପଡୁଛ। ଅସୁରମାନେ କଂସଙ୍କୁ ସାନ୍ତ୍ୱନା ଦଉଛନ୍ତି, ଆଉ କେମିତି ସାନ୍ତ୍ୱନା ଦଉଛନ୍ତି, ତାପରେ କଂସ କ'ଣ କ'ଣ ଯୋଜନା କଲା, ଆଜି ଆଉ ସମୟ ସାଥ ଦଉନି। ଆଗାମୀ ଅଧ୍ୟାୟରେ ଏଇଠୁ ପୁଣି ଆଲୋଚନା ଆରମ୍ଭ କରିବା। ପବିତ୍ର ମଥୁରା ମଙ୍ଗଳ ଗ୍ରନ୍ଥର ଦ୍ୱାଦଶ ଛାନ୍ଦର ଏଇଠୁ ଆଗାମୀ ଅଧ୍ୟାୟରେ ଆଲୋଚନା ଆରମ୍ଭ ହେବ। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ଜୟ ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର,
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ହରି ହରି।
ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ।